ମୁଁ ପୋଲିସ ମାମୁଁ ଡାକିଦେଲି ବୋଲି ବିଚ୍ ରାସ୍ତାରେ ମୋତେ ବାଡ଼ାଇଥିଲା ପୋଲିସ। ମୋର ବା କ'ଣ ଭୁଲ ଥିଲା? ଛୋଟବେଳୁ ମୁଁ ଶୁଣିଛି ପୋଲିସକୁ ମାମୁଁ ବୋଲି ଡାକିଥାନ୍ତି। ସେଥିପାଇଁ ମୁଁ ସ୍କୁଲରୁ ଫେରିବା ବେଳେ ପୋଲିସ ଗାଡ଼ିକୁ ଦେଖି ପୋଲିସ ମାମୁଁ ଡାକି ଦେଇଥିଲି। ହେଲେ ଏସ୍ଆଇ ସାର୍ ଗାଡ଼ିରୁ ବାହାରି ମୋତେ ଆଣ୍ଠେଇ ଦେଇ ମାଡ଼ ମାରିଥିଲେ। ଏଭଳି ଅଭିଯୋଗ କରିଥିଲେ ଚତୁର୍ଥ ଶ୍ରେଣୀର ଛାତ୍ର। ଏ ମାମଲା ଥାନାରେ ପହଞ୍ଚିବା ପରେ ଏସ୍ଆଇଙ୍କୁ ବଦଳି କରି କାମ ସାରିଦେଇଛି ପୋଲିସ ବିଭାଗ। ଗତ 2 ତାରିଖ ଦିନ ପ୍ରାୟ 10ଟା ବେଳେ କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ଥାନା ରଙ୍ଗମୁଣ୍ଡାଇ ପ୍ରାଥମିକ ବିଦ୍ୟାଳୟରୁ ସାଙ୍ଗମାନଙ୍କ ସହ ଘରକୁ ଫେରୁଥିଲେ ଚତୁର୍ଥ ଶ୍ରେଣୀର ଛାତ୍ର କୈଳାସ ବେହେରା ଓରଫ ଚନ୍ଦନ। ସେହି ବାଟ ଦେଇ ନିଶ୍ଚିନ୍ତକୋଇଲି ଥାନାର ପେଟ୍ରୋଲିଂ ଗାଡ଼ି ଯାଉଥିଲା, ଯାହାକୁ ଦେଖି ମାମୁଁ ଗାଡ଼ି ଆଇଲା ବୋଲି କହିଥିଲେ କୈଳାସ। ତେବେ ପେଟ୍ରୋଲିଂ ଗାଡ଼ିରେ ଥିବା ଏସ୍ଆଇ ଭଗବାନ ସାହୁ ରାଗିଯାଇ ଛାତ୍ର ଚନ୍ଦନକୁ ମାଡ଼ ମାରିବା ସହିତ ଅସଭ୍ୟ ଭାଷାରେ ଗାଳିଗୁଲଜ କରିଥିବା ସଙ୍ଗୀନ ଅଭିଯୋଗ ହୋଇଥିଲା।
ମୁଁ ଯାଉଥିଲି ବାଟରେ, ତାପରେ ପୋଲିସ ଗାଡ଼ି ଗଲା। ତାପରେ ମୁଁ କହିଲି ଯେଉଁ କ'ଣ ମାମୁଁ ବୋଲି କହିଦେଇଛି, ମାମୁଁ କହିଦେଇଛି। ତାପରେ ସେ ତଳକୁ ଯେଉଁ ଓହ୍ଲିକି ଆସିକି ମୋତେ ଗାଲକୁ ଚାପୁଡ଼ା ମାରିଲେ। ଚାପୁଡ଼ା ମାରିକି ତଳକୁ ଆସିଲେ। ତଳକୁ ଆସିକି କହିଲେ ଗୋଡ଼ ତଳେ ପଡ଼, ମୋ ଗୋଡ଼ ତଳେ। ମୁଁ ତାପରେ ପଡ଼ିଲି। ତାପରେ ଠିଆ କରିକି ତାପରେ କହିଲେ ଗାଡ଼ିରେ ବସ। ମୁଁ ତାପରେ ଗାଡ଼ିରେ ବସିଲିନି, କାନ୍ଦିଲି ବୋଲି କହିଲେ ତୁ ତାହେଲେ ଓହ୍ଲେ ଗାଡ଼ିରୁ। ତାପରେ ଓହ୍ଲିଲି। ତାପରେ ଓହ୍ଲିକି କହିଲେ ତୁ କ'ଣ ତ କିଏ ଦେଇଛି। ତାପରେ ମୁଁ ସ୍କୁଲ ଆସିଲି। ତାପରେ କହିଲେ ଯେଉଁ କ'ଣ ତୁ ଦେଇଛି ଏମିତି କହିଲେ। ତାପରେ ଶୋଧିଲେ ମୋତେ। ଆମେ 5 ଜଣ।
ଆମର ଏଇ ଯେଉଁ ଆସିଲା ଗୋଟେ ପୋଲ ଅଛି, ସେଇ ପୋଲ କତିରେ ଇଏ କଲା ମାମୁଁ ଦେଖ ମାମୁଁ ଗାଡ଼ି ଆଉଛି ଯେମିତି କହିଛି। ତାର ସିଏ ଆସି ରିଟର୍ନ ଆସିକି କହିଲେ ତୁ କ'ଣ କହିଲୁ, କାହାକୁ କହିଲୁ ଏମିତି କହିଲା। ତାର ତାକୁ ବାଡ଼ିରେ ଦୁଇ ଚାରି ଚାପୁଡ଼ା ପକେଇଲେ। ତା ଗାଡ଼ି ଭିତରକୁ ଟାଣି ନେଇ ଯାଉଥିଲେ, ସେ କାନ୍ଦିଆ ତାକୁ ଛାଡ଼ିଦେଲେ। ଛାଡ଼ିଦେଲେ ଯେମିତି ତାକୁ ତାର କହିଲେ କହିକିନି ତାକୁ କହିଲେ ତୋ ବାପାକୁ ତୋ ବୋଉ କହିବୁ ଯାଇକିନି, ସେ ଯାଇକିନି ଥାନାକୁ ଯିବେ, 2-3 ଦିନ ରଖିଲେ ତୋ ଠିକ୍ ସାଇଜ ହେଇଯିବ।
କିଏ କହିଲା ତମ ଭିତରୁ ଯୋଉ ମାମୁଁ ଆସୁଛି ବୋଲି କିଏ କହିଲା?
ଏଇ ପିଲାଟି କହିଲା।
ସେ ତା ନାଁ କ'ଣ?
ଚନ୍ଦନ ବେହେରା।
ଚନ୍ଦନ ବେହେରା। ଆଚ୍ଛା, ପୋଲିସ କହୁଛି ଯେ ନାଇଁ, ତାଙ୍କୁ ମାରିନି, ଖାଲି ଧମକେଇଛି।
ଧମକେଇ ନାହାନ୍ତି, ମାରିଛନ୍ତି, ଦୁଇ ଚାପୁଡ଼ା ମାରିଛନ୍ତି।
ତମେ ଥିଲ ସେ ପାଖରେ?
ହୁଁ।
କେତେ ବାଟରେ ତମର ପୋଲିସ ଥିଲା, ତମେ ଯୋଉ ଥିଲ?
ପୋଲିସ ଏଇଠୁ ହବ, ସେ ଯୋଉ ବାଲି, ସେ ଯୋଉଟା ନୂଆ ଦୋକାନ ହେଇନି, ସେଇ ଯାଏଁ ହବ। ସେଇଠୁ ପୁଣି ରିଟର୍ନ ଫେରିକି ଆଇଲା।
ନାଇଁ, ଯେତେବେଳେ ବାଡ଼େଇଲା ତମେ କୋଉଠି ଥିଲ ସବୁ?
ଆମେ ବି ସେଇଠି ତା ସାଙ୍ଗରେ ଥିଲୁ।
କେତେ ଜଣ ପିଲା ଥିଲ?
ଆମେ 5 ଜଣ ଥିଲୁ।
ପୁଅ କେତେ, ଝିଅ କେତେ ଥିଲ?
ପୁଅ ଥିଲୁ, ଝିଅ ଥିଲେ 3 ଜଣ, ପୁଅ ଥିଲୁ 2 ଜଣ।
କିନ୍ତୁ ପୋଲିସ କହୁଛି ବାଡ଼େଇନି।
ବାଡ଼େଇଛି, ଆମେ ଦେଖି ଦୁଇ ଚାପୁଡ଼ା ପକେଇଲା।
ପରେ ପରେ ଦୀର୍ଘ ସମୟ ଧରି ଉତ୍ତ୍ୟକ୍ତ ଲୋକମାନେ କଟକ ଚାନ୍ଦବାଲି ରାସ୍ତାର ପଣସ ପଡ଼ିଆଠାରେ ଟାୟାର ଜାଳି ରାସ୍ତାରୋକ କରିଥିଲେ। ଦୀର୍ଘ ଏକ ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ପରେ ସାଲେପୁର ଏସ୍ଡିପିଓ ଘଟଣାସ୍ଥଳରେ ପହଞ୍ଚି ଭଗବାନ ସାହୁଙ୍କ ବିରୋଧରେ ତୁରନ୍ତ ଦୃଷ୍ଟାନ୍ତମୂଳକ କାର୍ଯ୍ୟନୁଷ୍ଠାନ ନେବାର ପ୍ରତିଶ୍ରୁତି ଦେବା ପରେ ରାସ୍ତାରୋକ ହଟିଥିଲା। ତେବେ ଏସ୍ଡିପିଓଙ୍କ ତଦନ୍ତ ରିପୋର୍ଟ ଉପରେ କଟକ ଗ୍ରାମାଞ୍ଚଳ ଏସ୍ପି ଏସ୍ଆଇ ଭଗବାନ ସାହୁଙ୍କୁ କଟକ ପୋଲିସ ହେଡକ୍ୱାର୍ଟରକୁ ବଦଳି କରିଥିବା ସୂଚନା ମିଳିଛି। କିନ୍ତୁ ଏହି ବଦଳିକୁ ସହଜରେ ହଜମ କରିପାରୁନାହାନ୍ତି ଆହତ ଛାତ୍ରଙ୍କ ପରିବାର ଓ ସ୍ଥାନୀୟ ଲୋକେ। ଭଗବାନ ସାହୁଙ୍କୁ ଥାନାରୁ ନେଇ କୋଳରେ ବସାଇଲା ପୋଲିସ। ଏଥିରେ ଛାତ୍ର କିମ୍ବା ତାଙ୍କ ପରିବାରଙ୍କୁ କୌଣସି ନ୍ୟାୟ ମିଳିନାହିଁ କି ସମାଜକୁ ଆଚାର ସଂହିତା ଗଲା ନାହିଁ। କାରଣ ଆଇନ ଆଗରେ ସମସ୍ତେ ସମାନ, ସେ କୋଟିପତି ହେଉ କି କିମ୍ବା ଦୀନ ଦରିଦ୍ର ହେଉ।
ଏପ୍ରିଲ 2 ତାରିଖ ଦିନ ନିଶ୍ଚିନ୍ତକୋଇଲିର ପଣସ ପଡ଼ିଆ ଠାରେ ରଙ୍ଗମୁଣ୍ଡେଇର ଗୋଟେ ଚତୁର୍ଥ ଶ୍ରେଣୀ ପିଲା ସହିତ କୈଳାସ ବେହେରା, ଡାକନାଁ ଚନ୍ଦନ, ତା ସହିତ ନିଶ୍ଚିନ୍ତକୋଇଲି ଥାନାର ଏଏସ୍ଆଇ ଭଗବାନ ସାହୁ ଏକ ଅଭାବନୀୟ ଘଟଣା ଘଟାଇଲେ, ଯେଉଁଟାକି ଅତ୍ୟନ୍ତ ଦୁଃଖଦାୟକ ଏବଂ କଷ୍ଟଦାୟକ ମଧ୍ୟ। ପୋଲିସ ଅଫିସର ତାଙ୍କର ଭାଷାଗତ ଜ୍ଞାନ, ଶାଳୀନତା ରଖିବା ସହିତ ସଂଯମତା ରଖି କଥାବାର୍ତ୍ତା କରିବା କଥା। ତାପରେ ଜଣେ ଚତୁର୍ଥ ଶ୍ରେଣୀର ପିଲାକୁ ଆକ୍ଷେପ କରି ସେ ତାର ମାମୁଁ କହିଲା, ମାମୁଁ ମାମୁଁ ଗାଡ଼ି ଆଇଲାଣି। ଏଇ କଥାକୁ କେନ୍ଦ୍ର କରି ଜଣେ ଦାୟିତ୍ୱବାନ ପୋଲିସ ଅଧିକାରୀ ତାକୁ ଅଶ୍ଳୀଳ ସ୍ଲମ୍ ଲାଙ୍ଗୁଏଜ୍ ୟୁଜ୍ କରିବା ଏବଂ ତା ମାଆକୁ ମଧ୍ୟ ଆକ୍ଷେପ କରି ଚତୁର୍ଥ ଶ୍ରେଣୀ ପିଲାଟାକୁ ଗାଳିଗୁଲଜ କରିବା ଏବଂ ମାଡ଼ ମାରିବା ଏଟା ଅତ୍ୟନ୍ତ ବର୍ବରୋଚିତ କାଣ୍ଡ କରିଛନ୍ତି। ବର୍ବରୋଚିତ କାଣ୍ଡ କଲା ପରେ ସେ ପିଲାମାନେ ଯେଉଁଠି ତାଙ୍କର ଗାର୍ଡ଼ିଆନକୁ ଦାୟିତ୍ୱ ଦେବା କଥା ସେଠି ନ ଦେଇ ତାକୁ ମାଡ଼ ମାରି ଆଉ ତାକୁ ଆଣ୍ଠେଇ ତା ଉପରେ ଯେଉଁ ଉପରେ ପନିସମେଣ୍ଟ ଏବଂ ସ୍ଲମ୍ ଲାଙ୍ଗୁଏଜ୍ ୟୁଜ୍ କରିଛନ୍ତି, ତା ଅତ୍ୟନ୍ତ ନିନ୍ଦନୀୟ ଏବଂ ତାକୁ ମାନିଛନ୍ତି ମଧ୍ୟ। ଭଗବାନ ସାହୁ ସେ କଥାକୁ ସ୍ୱୀକାର ମଧ୍ୟ କରୁଛନ୍ତି। ସ୍ୱୀକାର କଲା ପରେ ସେ ପିଲା ଯେତେବେଳେ ଆସି ତାଙ୍କ ପରିବାରରେ କହିଲା ପରେ ସେ କଥାକୁ କେନ୍ଦ୍ର କରି ସ୍ଥାନୀୟ ଲୋକମାନେ ଅନିଚ୍ଛା ସତ୍ତ୍ୱେ ମାନେ ଏହାର ଦୃଢ଼ ପ୍ରତିବାଦ କରିବା ପାଇଁ ରାସ୍ତା ରୋକ କଲେ। ରାସ୍ତା ରୋକ କଲା ପରେ ଏଫଆଇଆର୍ ଦିଆହେଲା। ଏଫଆଇଆର୍ ଦିଆହେଲା, ଉଚ୍ଚପଦସ୍ଥ ପୋଲିସ ଅଧିକାରୀ ଏହାର ତଦନ୍ତ କଲେ। ତଦନ୍ତ କରି ତଦନ୍ତ ପ୍ରକ୍ରିୟାକୁ ପୋଲିସ ଅଧିକାରୀ ମଧ୍ୟ ଉଦ୍ବୋଧ କରିଛନ୍ତି ଯେ ଗାଳିଗୁଲଜ କରାଯାଇଛି ଏବଂ ମାଡ଼ ବି ମରାଯାଇଛି। କିନ୍ତୁ ସମ୍ପୃକ୍ତ ଅଧିକାରୀଙ୍କୁ ଘଣ୍ଟ ଘୋଡ଼ାଇବା ପାଇଁ ଯାଇ ଉଚ୍ଚ ପଦସ୍ଥ ଅଧିକାରୀ ତାକୁ କୋଳେଇ ନେଲେ। କୋଳେଇ ନେବାଟା ସମୀଚୀନ ନୁହେଁ। ଏ ପ୍ରକାର ବର୍ବରୋଚିତ ଆଚରଣ ଉଚ୍ଚାରଣ ପାଇଁ transfer is not sufficient. ତେଣୁ ତାଙ୍କୁ ତୁରନ୍ତ ବହିଷ୍କାର କରାଯାଉ। ଯଦି ବହିଷ୍କାର କରା ନଯାଏ କିମ୍ବା ସେ ପରିବାର ସେ ପିଲାର ମାନସିକ ଅବସ୍ଥା ଯେଉଁ ହରାଇଛି, ଭାରସାମ୍ୟ ହରାଇଛି, ତାକୁ ଯଦି ପୋଲିସ ପ୍ରଶାସନର ଉଚ୍ଚ ପଦସ୍ଥ ଅଧିକାରୀ ବିଚାରକୁ ନେଇ ବହିଷ୍କାର ନ କରନ୍ତି, ବ୍ଲକ କଂଗ୍ରେସ ତରଫରୁ ଏସ୍ଡିପିଓଙ୍କ କାର୍ଯ୍ୟାଳୟରେ ଧାରଣା ଦିଆଯିବା ପାଇଁ ନିଷ୍ପତ୍ତି ନିଆଯାଇଛି।
ତେଣୁ ଏସ୍ଆଇ କିପରି ଜଣେ ନାବାଳକ ଛାତ୍ରକୁ ମାଡ଼, ଗାଳି ଓ ଆଣ୍ଠେଇବା ଭଳି ଗର୍ହିତ କାର୍ଯ୍ୟ କରିଥିବା ବେଳେ ତାଙ୍କୁ କେବଳ ହେଡକ୍ୱାର୍ଟରକୁ ବଦଳି କରିଦେଲେ? ଏହା କ'ଣ ଡିମୋସନ ନା ପ୍ରମୋସନ, ତାହା ବୁଝାପଡ଼ୁନି। ଯଦି ପୋଲିସର ତଦନ୍ତରେ କିମ୍ବା ଏସ୍ଆଇ ଭଗବାନ ସାହୁ ଛାତ୍ରଙ୍କୁ ମାଡ଼ ମାରିଥିବା କଥାକୁ ଅସ୍ୱୀକାର କରୁଛନ୍ତି ଆଉ କହୁଛନ୍ତି ସେ ନିଜେ ଅସଭ୍ୟ ଭାଷାରେ ଗାଳିଗୁଲଜ କରିଛନ୍ତି, ତେବେ ବଦଳିରେ ସୀମିତ ରହିଗଲା କି ଗ୍ରାମାଞ୍ଚଳ ପୋଲିସ? ତେବେ ଏସ୍ଆଇଙ୍କୁ କାର୍ଯ୍ୟରୁ ବହିଷ୍କାର ପାଇଁ ଦାବି କରିଛନ୍ତି ପରିବାର ଲୋକେ। ସାଲେପୁରରୁ ଜ୍ୟୋତ୍ସ୍ନାରାଣୀ ସିଂଙ୍କ ରିପୋର୍ଟ, ମହାଭାରତ ଲାଇଭ୍।